ହ୍ୟାଲୋ ଗାଇସ୍, ଏଇ ଉଦୁଦିଆ ଖରା ବେଳେ ଆମେ ଯାଉଛୁ କୋଳି ତୋଳିବା ପାଇଁ। କି କୋଳି ଜାଣିଛନ୍ତି? ଏ ଦିନରେ କଣ ହୁଏ? ଜାମୁ କୋଳି। ଲିକୁନର ମୋର ଆମେ ଯାଉଛୁ। ଆଉ ଗୋଟେ ଆମ ଟୋକାଟା ସେଠି ଅଲଗା ଦୁନିଆରେ ସିଏ ଅଛି, ସିଏ ଅଲଗା ଲେବୁଲ ପିଲା ସିଏ।
ଦୁନିଆ ଟିକେ ଅଲଗା ଅଛି ପଇସା।
ଦେଖିବେ ଆଉ କିଛି ସମୟ ପରେ। ଏତେ ଦିନ ପରେ, ବହୁତ ଦିନ ପରେ ପ୍ରଥମ କରି ଆମେ ଯାଉଛୁ କୋଳି ତୋଳିବା ପାଇଁ। ଅଛି କି ନାଇଁ ଦେଖିକି ଆସିବୁ। ଜିଗଜାଗ। ଆମେ ହଉଛୁ ଖରାଳିଆ ଛୁଆ ନା କଣ? ଫାଇନାଲି ଜାମୁ କୋଳି ଗଛର ପାଖାପାଖି ଆମେ ଆସି ପହଞ୍ଚି ଗଲୁଣୁ। ଇରେ ଇରେ, ସିଏ ହଉଛି।
ଅଲଗା।
କଥାରେ ନାହିଁ, ରୁଷିଲା ପୁଅର ଭାଗ ନାହିଁ। ମାନେ ଏଥିରେ ଭାଗ ଅଧିକ ଥାଏ, କିନ୍ତୁ ଏଇଠି ରୁଷିଛି ନା, ସେ ଭାଗ ରହିବନି ଟୋଟାଲି। ସବୁ ଖାଇଦେବୁ ଆମେ। ଯିବା, ଫାଇନାଲି ଯିବା ଗଛ କତିକି। ଫାଇନାଲି ଏ ଗଛ କତିରେ ଆସି ପହଞ୍ଚିଗଲୁ, କିନ୍ତୁ କୋଳିର ଏଠି ଅତା ପତା ନାହିଁ। ତୁ ଲିକୁନ କୁଆଡ଼େ ଆଇଥିଲୁ? ଗାଈ ଚରେଇ ଯାଇଥିଲୁ। ସିଏ ଗୋଟେ ପିଲା ରୋମିଓ, ଆମ ନୂଆ ମେମ୍ବର ରୋମିଓ। ହଉ, ଠିକ ଅଛି, ଆମେ ଯାଉଛୁ ଆଉ ଗୋଟେ ଗଛ ଦେଖିବାକୁ। ସେଥିରେ ଯଦି ହବ ହବ, ନହେଲେ ନାହିଁ ଘରୁ ଚୁପରେ ମୁହଁ ବାସି କରି ଆସିବୁ। ଦେଖା ହବ। ଲିକୁନୁ, ହୁସିଆରି ଚାଲେ, ସାପ ଫାପ ବାହାରେ ଖୁପି ଦେବେ। ଏ ଜଲ୍ଦି ଆସେ। କଣ ଅଛି? କଣ ଆନନ୍ଦ ହିଁ ଆନନ୍ଦ ଖାଲି। ଇରେ ଭାଇ, ଝୁଟି ନାହିଁ। ଫାଇନାଲି କୋଳି ଖାଇବା ନିଶାରେ ଆମେ ରାସ୍ତା ଉପରୁ ଚଢିଲୁ। ଆକୁ ହିଁ କହନ୍ତି ଠିକ ସଂଘର୍ଷ। ଦେଖିବା ସଂଘର୍ଷ କଲା ପରେ କୋଳି ମିଳୁଛି ନା ନାହିଁ। ଇରେ, କୋଳି ବିକ୍ରି ହଉଛି, କିଣିକି ଖାଇବା ନା ପାରି ଖାଇବା? ଚାଲ ଆଗକୁ ଯିବା। ବହୁତ କଷ୍ଟ କରି ଆମେ ରୋଡ କ୍ରସ୍ କଲୁ। ଗୋଟେ ପିଲା ଆଉଛି ରୋଡ କ୍ରସ୍ କରିକି। ଆଗରେ ମାମୁଁ ଦେଖିପାରୁଥିବେ, ବୋଲରରେ ଯାଉଛନ୍ତି, ପଟି ମାରିଦେବେ କେତେବେଳେ। ଗୋଟେ ଜାଗା ଅତିକ୍ରମ କଲା ପରେ ଆଉ ଗୋଟେ ଜାଗାକୁ ପୁଣି ଯାଉଛୁ। ତଳୁ ଗଡ଼ି ପୁଣି ଏମିତି ଉପରୁ ଉଠିବୁ।
କୋଳି ଆଶାରେ ଲାଳ ଗଡ଼ିଗଲା ଏଇ ପିଲାଟାର।
ଆଜି ତ ଖାଇବା ଯାହା ବି ହଉ, ଦିଦି ହେଇଛି ମାନେ ଖାଇବା।
କୋଳିରେ ଲାଳ।
ଆଇଲେ ଏଇ ହଉଛି ଠିକ ସଂଘର୍ଷ ପିଲା। ସିଏ ଆମ ରୋମିଓ ତାଙ୍କର ଗପି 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 ପଳେଇ ଯାଉଛି। କୋଳି ଗଛ କାହିଁ ବେ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନଈରେ, କିନ୍ତୁ କୋଳି ଗଛର କାଦା ମିଳୁନାହିଁ।
ଏ ବାବା, ଏ ସେଇଠି ଯା, ସେଇଠି କୋଳି ଗଛ, ସେଇଠି କୋଳି ଗଛ।
ଫାଇନାଲି କୋଳି ଗଛ ଦେଖାଗଲା, ଚାଲ।
କେତେ କୋଳି ଗଛ ହେଇଛି କଣ କରୁଛୁ? ଛୋଟିଆ ଜରିଟା ନେଇକି ଆଇଲେ ଆମେ କଣ କରିବା? ଗେଲ କରିବା ତାକୁ।
ଯାହା ହଉ, ମତେ କୋଳି ଗଛଟା
ଏ ଯୋଉ ଖରା, ରଡ ଖରାରେ ସଂଘର୍ଷ କରିକି ଆସୁଛୁ, ଦେଖାଯାଉ। ଏଠି କଥାରେ ଅଛି, କହନ୍ତି କି ମଶାଣି କଥାରେ କଣ କହନ୍ତି, ମଶାଣି ପଠା। ହଁ, ମଶାଣି ପଠାରେ ଭୂତ ରହନ୍ତି ବୋଲି ଜାମୁକୋଳି ଗଛରେ। ଆମେ ତ ସବୁ ନିଜେ ନିଜେ ଗୋଟେ ଗୋଟେ ସବୁ ଭୂତ ଭଳିଆ ଦେଖାଯାଉଛୁ।
ଆମର ଏଇଟା କଣ ହନୁମାନ ତୋଟା।
ଏଇଟା କହୁଛି ଆମର ହନୁମାନ ତୋଟା। ଇରେ ବୁଆ, ଜଲ୍ଦି ଆବେ, ଭୂତ ବାହାରିବ। ଗଡ଼ାଣିଲେ ବୁବା।
ବୋପା, ବହୁତ ଦିନ ପରେ ଜଙ୍ଗଲ ରାସ୍ତା ଚାଲୁଛୁ ହେଲା।
ଆମ ଏରିଆର ଲୋକେସନ କେମିତି ହେଇଛି କମେଣ୍ଟ କରିବେ।
କିଛି କମେଣ୍ଟ କରନି, ଭଲ ନୁହଁ।
ବୋଉ ପାଦ ପକେଇ ପକେଇ ଆଉଛନ୍ତି। ଧୀରେ ଧୀରେ ଧୀରେ, ଗଳି ପଡ଼ିଥାନ୍ତା ଇଚ୍ଛା। ଠିକ ଅଛି, ଆ ଚାଲ। ଆଉ କୋଳି ଭଳି କିଛି ନାହିଁ, ଏ ଗଛରେ ବି ଫେଲ। ହଁ।
ଆଶା ନିରାଶ ହେଇଗଲା।
କଣ କରିବା? ଆଉ ଗୋଟେ ସେ ଗଛ ଅଛି, ସେ ଗଛ ଅଛି, ବହୁତ ଗଛ ଅଛି ରେ ନଈ ପଟାରେ।
ଭାଇ, ତମେ ଦେଖ, କିନ୍ତୁ କେହି ଲାଳ ଗଡ଼ନି, ଭୋକ କରୁଛି।
ସେଇଆ ଆଶା କରିଦେଇଛନ୍ତି, ସେଥିପାଇଁ ହଉନି ଆଉ ନା। ଏପଟେ ବାଟ ଅଛି ଆଉ। ହଁ, ଚାଲ ଯିବା ଉପରେ ଚେ। ପୁଣି ଆଉ ଗୋଟେ ଗଛ, ଚାଲ ଯିବା, ତାକୁ ପୁଣି ଟେଷ୍ଟ କରିବା। ହଁ, ଏଇଠି ଅଛି, ଏଇଠି ଅଛି, ଦେଖାଯାଉଛି, ଦେଖା ତ ଯାଉଛି। ଦେଖିବା ଚାଲ କଣ ହଉଛି। ଶାନ୍ତି ପବନ, ଖରାରୁ ଆସିକି ଛାଇକି ଆସିକି ପହଞ୍ଚିଲା ବେଳୁ ଆଉଛନ୍ତି ଏଇଠି ଲିକୁନ ବାବୁ।
ଇରେ, ସିଏ ଗଲା କୁଆଡ଼େ? ହଜିଗଲା।
ସିଏ ଅଲଗା ଦୁନିଆରେ ଅଛି।
କୋଳିଟି ଅଳ୍ପ ହେଇଛି ନା? ଦେଖିଲୁ ଲୋକେସନଟା କେମିତି ଦେଖାଯାଉଛି ବି ଅଛୁ।
ଲୋକେସନ ସାରା ଆଗ ଖାଇବି କେମିତି କହ? କୋଳି ଚକରେ ଆଇଛି।
ଚଢ଼ିଆ ଗଛ ଉପରେ। ଦେଖନ୍ତୁ କୋଳିଟା କେମିତି ତୋଳା ହୁଏ ଦେଖନ୍ତୁ। ଏ ଲେଖୁଲା ବାଳ ଗଳି ପଇ କଣ ଶୁଖିଲା ଡାଳ। ଟାଣ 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 ଟାଣ।
ଜୋର ଲଗା କେ।
ଡାଳ ଭାଙ୍ଗିଦବା।
କଣ ହଉଛି ଦେଖିଲି ସେଇଟା।
ଆଗଟାକୁ ଡେ, ଏଇଟା ଆଗଟାକୁ ଡେଇକି ଧର।
ହେବି ଟେଷ୍ଟ ରେ।
ଆରେ ପେଟ
ଭାଇ, ଜବର।
ସିଏ ଟେଷ୍ଟ କରି ଖାଇସାରିଲେ, ମୁଁ ଅନେଇଛି ଡାଳ।
ଜବର ଟେଷ୍ଟ ଦେଖ।
ଏଇଗୁଡ଼ା
ଇରେ, କଞ୍ଚା ଖାଇଦଉଛନ୍ତି।
ଭଲ ଅଛି।
ସାତ ସମୁଦ୍ର ଡେଇଁକି ଆସିଲା ପରେ ଯୋଉ ମେହନତର ଯୋଉ ଫଳଟା, ଏଇ ହଉଛି ଜିନିଷ।
ଏଇ ହଉଛି ସେ ଫଳ, ଏଇ ହଉଛି ସେ ଫଳଟା।
ଆମକୁ କୋଳିର ଭଣ୍ଡାର ମିଳିଗଲା, ପୁଳା ପୁଳା କୋଳି। ଆଜି ବିଟି ଲୁଣକୁ ଲଙ୍କା ଗୁଣ୍ଡ ବହେ ଦାବିବୁ, ଫ୍ରି ଫାୟାର ବିଡି ବାଟେଇବୁ ନା କ'ଣ? ଠିକ୍ ଅଛି, ଆମେ କୋଳି ତୋଳି ସାରୁ, ତାପରେ ଆଗକୁ ବଢ଼ିବା। ଆପଣଙ୍କୁ ଦେଖେଇବୁ, କିନ୍ତୁ ଆମେ ଖୁଆଇବୁନି। ବହୁ ବଳ ପ୍ରୟାସ କରୁଛନ୍ତି ଗଛ ଭାଙ୍ଗିବାକୁ, ଡାଳଟା ବୋଧେ ଭାଙ୍ଗିଯିବ। ଟାଣ ଟାଣ, ତୁ ଟାଣ, ତୁ ଟାଣ, ଭାଙ୍ଗିଦେବା ଲାଷ୍ଟକୁ। ବାଉଁଶ କାଟିବାକୁ ନେଲେ ତ ଯିବ।
ଆଉ ଥରେ, ଆଉ ଥରେ, ଆଉ ଝିଙ୍କା ମାରି ଧରିବୁ ହେଲା।
ଏ କୋଳି ନଷ୍ଟ ହଉଛି। କୋଳି ଗଛ ଲାଷ୍ଟକୁ ଭାଙ୍ଗିଗଲା।
ଧର, କୋଳି ତୋଳ।
ବାରୁ ନେଇଯା, ବାରୁ ନେଇଯା।
ବାହୁବଳି ହେଲେ ମାଇକୁ କୋଳି କରିନା କଲା।
ଆଉ କୋଳି ଗଛ ଉପରେ ଚଢିବାକୁ କିଛି ଆବଶ୍ୟକ ନାହିଁ।
ଗଛ ତଳକୁ ପଳେଇ ଆଇଛି।
ଗଛ ତଳକୁ ପଳେଇ ଆଇଲା।
ପିମ୍ପୁଡ଼ି ମଜା ସାଙ୍ଗରେ। Mission successful.
ତ ଯେତେଟା ତୋଳୁଛୁ ସେତେଟା ଖାଉଛ, ଆଉ ନବା କଣ ଘରକୁ? ତୋଳି ପାରିଲୁନି ଆମେ କୋଳି, ସେଥିପାଇଁ ଲିକୁନ ଆମର ଚଢୁଛି ଉପରକୁ। ଜୋସ୍ ସାଙ୍ଘାତିକ।
ଗାମୁଛା ତାକୁ ଦେଲୁନି।
ଉଦୁଦିଆ ଖରା ବେଳେ ଚଢୁଛୁ। ଆସିଲା ବେଳେ ଆମେ କଣ କହିଥିଲୁ? ଆମେ ଆସୁ ନିଜେ ନିଜେ ଗୋଟେ ଗୋଟେ ଭୂତ। ହୁସିଆର ଚଢ, ଗଳି ପଡିବୁ, ତଳେ କଣ୍ଟା।
ଓହୋ, ଚଢିଆ ଜାଗା ଚଢି ଆଇଲି।
ତାପରେ ଯିବୁ କୁଆଡେ?
ସେଇଆଡେ ଯିବି, ଆଉ କୁଆଡେ ଯିବି?
ଆଡେ ଆସି ହଲେଇବୁ ବା, ଗଳି ପଡିବୁ ଆଜି, ଗାମୁଛା ସମ୍ଭାଳିବନି। ହଉ ଠିକ ଅଛି, ଆଗକୁ ଯାଉ। ଆଗକୁ ଗଲା ପରେ ପୁଣି ଭିଡ଼ିଓ ଦେଖାହବ।
ସେଇପଟେ ଅଛି, ଯୋଉପଟେ ଅଛି ସିଟିଂ ଅଛି ଗୋଟେ, ସେପଟେ ଯିବାକୁ ପଡ଼ିବ।
ଗାଧୁଆ ପାଧୁଆ ନାହିଁ, କିଛି ନାହିଁ, ଆସିକିନା କୋଳି ତୋଳାରେ ମସ୍ତ ହେଲୁ। ଦେଖିଲା ବେଳକୁ କୋଳି ହିଁ ନାହିଁ। ଲିକୁନ ଦେଖନ୍ତୁ, ଗଛ ଉପରେ ଚଢ଼ିଛି, ଓହ୍ଲେଇ ପାରୁନାହିଁ, ଚପଲ ମାଗୁଛି। ର, ଯାଉଛି ର।
ଉପରକୁ ଆସୁନୁ। ମୋ ଚପଲ କାଇଁ? ଏ ମୋ ଚପଲ କାଇଁ?
ର ର ର ର ର, ଏଇଠି ଓହ୍ଲେଇ ପଡ଼, ର।
ଏ ସେଠି ଧରିବାକୁ କିଛି ନା, ଓହ୍ଲେଇବାକୁ ବା ତୁ ସେଇଆ କହୁଛୁ ମୋ।
ଏଇ ସିଧା ଡେଇଁ, ଏଇ ସିଧା ଡେ, ଏଇ ସିଧା ଡେ। କିଛି କଣ୍ଟା ନାହିଁ, ଏ କଣ୍ଟା ନାହିଁ ବା।
ନା, ତୋ ଚପଲ ଦେ।
ଏଇଟା କିଛି କଣ୍ଟା ନାହିଁ ବା।
ତୋ ଚପଲ ଦେ, ତୋ ଚପଲ ଦେ। ଖାଲି ପାଦରେ ଉପରୁ ଡେଇଁଲେ ଜାଣିଥିବୁ ତ କଣ୍ଟା।
ଗରିବର କଥା, ଆମେ ଏଇ 100 ଟଙ୍କା ଚପଲ ପିନ୍ଧି ଚଳିବା କଥା, ଆଉ କିଛି କାମ ନାହିଁ।
ଖାଇଦିଅ।
ଏଇ ସିଧା, ଏଇଠି ଗଲା।
ସେ କଣ୍ଟାଟା ଭାଙ୍ଗିଲୁ।
ହଁ, ତୁ ଓଲା ଓଲା। ଫାଇନାଲି ଓହ୍ଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ଓହ୍ଲେଇ ପାରୁନାହିଁ।
ଗୋଡ଼ଟା ଗୋଟେ ଗୋଡ଼ ରହୁନି। ହଁ।
ହୁସିଆରି ଓଲା, ହୁସିଆରି। ଓହ୍ଲେଇ ପଇଲା।
ଚାଲ।
ଗଛରୁ ଡେଇଁଲେ ମାଙ୍କଡ଼।
ଡେଇଁବାକୁ କାଳେ ଏତେ ଇଏ।
ଗାଧୁଆ ପାଧୁଆ ନାହିଁ, କିଛି ନାହିଁ, ଗୋଟେ ମସ୍ତ ହେଲା ଆଜି ଖରା ବେଳରେ। କୋଳି ଦିଟା ପାଇଁ କଣ ହଉଛି? ଗଛରେ ଚଢିଥିଲା, ଗୋଟାଏ କୋଳି ପାଳି ଆଣିଥାନ୍ତା।
ମୁଁ ସେଠି ବସି ଖାଇ ଦେଇକି ଆଇଲି।
ନଉନୁ, ସେଟା ଦେଖଉନୁ।
ସେ ଆଉ ବସି ଭିଡ଼ିଓ କରୁଛି।
ହଁ, ଖାଇଯା ତୁ, ସେମିତି ତୋଳି ସେମିତି ଖାଉଥା।
ଆଉ ଦେଖଉନୁ।
ର, ମୁଁ ଜରି ନେଇକି ଯାଉଛି। ଗାମୁଛାରେ କିଛି ନାହିଁ, ଖାଲି ଡାଳ।
ନେ ନେ ନେ, ଏତିକି କୋଳି। କୋଳି କିଲୋ 100 ଟଙ୍କା, କିଏ ନବ କୁହ? ସେଇଠି ହେଇଛି।
ଏଇଟା ଫେରେ ହେଇଛି ନା?
ସେ ଡାଳଟା ଭାଙ୍ଗିଦେ।
ଧରୁନୁ, ଏଇ ହାତରେ ଝୁଲେଇ ଧରତା। ଆଉ ଯୋଉଠି ଯାହା ହେଇଛି ମୁଁ ଗୋଟେ ଗୋଟେ ଛିଣ୍ଡେଇ ଆଣେ।
ଏଇଟା କିନ୍ତୁ ମସ୍ତ, ସେଇଟା ଗୋଟେ ମସ୍ତ ହେଇଛି।
ସେ ଡାଳ ଯିବା। ଆଉ ବହୁ ବଳ ପ୍ରୟାସ କରୁଛନ୍ତି ଗଛ ଭାଙ୍ଗିବାକୁ, ଡାଳଟା ବୋଧେ ଭାଙ୍ଗିଯିବ।
କର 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 କର। ଟାଣ ତୋ ଟାଣ ବେ।
ଟାଣ ଟାଣ, ତୁ ଟାଣ, ତୁ ଟାଣ, ଭାଙ୍ଗିଦେଲା ଲାଷ୍ଟକୁ।
ଟାଣୁନୁ ତୋ ଟାଣୁନୁ ଆଉଛି। ର ର ର ର।
ବାଉଁଶ କାଟିବାକୁ ନେଲେ ତ ଯିବ।
ଆଉ ଝିଙ୍କା ମାରି ଧରିବୁ ହେଲା। ଆଉ ଥରେ।
ଏ କୋଳି ନଷ୍ଟ ହଉଛି।
ର ର।
କୋଳି ଗଛ ଲାଷ୍ଟକୁ ଭାଙ୍ଗିଗଲା।
ଧର କୋଳି ତୋଳ।
ବାହାରୁନି ବାହାରୁନି ବାହାରୁନି।
ବାରୁ ନେଇଗା, ବାରୁ ନେଇଗା।
ତୋଳୁନୁ।
ଏ ବାହୁବଳି ହେଲେ ଏଇଟା ମାଇକୁ କୋଳି କରିନା କଲା।
ଆଉ କୋଳି ଗଛ ଉପରେ ଚଢିବାକୁ କିଛି ଆବଶ୍ୟକ ନାହିଁ।
ଗଛ ତଳକୁ ପଳେଇ।
ଗଛ ତଳକୁ ପଳେଇ ଆଇଲା।
ଓହୋ, ପିମ୍ପୁଡ଼ି ମଜା ସାଙ୍ଗରେ। Mission successful.
ତ ଯେତେଟା ତୋଳୁଛୁ ସେତେଟା ଖାଉଛ, ଆଉ ନବା କଣ ଘରକୁ? କୋଳି ତୋଳା ଆମର ସରିଗଲା, ସମାପ୍ତ।
ସେଇ ଖୁସିରେ ଆମେ
ଇଏ କେତେ ହବ? 5 କିଲୋ ହବ?
ମିନିମମ୍।
ଯିବା ଯିବା।
ଖାଇପାରିବୁନି।
ଖାଇପାରିବନି। ଆଉ ଠିକ୍ ଅଛି, ଆମେ ଯେମିତି ଯାଇଥିଲୁ ସେମିତି ଯାଉଛୁ। ଯଦି ଏ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଚାଲ ଯିବା।